ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ 6 ମାସ ବିତିଗଲାଣି, ଯେଉଁଥିରେ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏକମାତ୍ର ବ୍ୟକ୍ତି ଭାବରେ ବଞ୍ଚିଥିଲେ ରମେଶ କୁମାର, ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ, ଯିଏ ଗୁରୁତର ପିଟିଏସ୍ଡିରେ ପୀଡ଼ିତ। ତାଙ୍କ ଭାଇକୁ ହରାଇ ସେ ଏକାକୀ ମାନସିକ ଭାବରେ ବ୍ୟଥିତ ଅନୁଭବ କରୁଛନ୍ତି। ଏୟାର ଇଣ୍ଡିଆ ତାଙ୍କୁ ମଧ୍ୟକାଳୀନ କ୍ଷତିପୂରଣ ପ୍ରଦାନ କରିଛି, କିନ୍ତୁ କିଛି ଏହାକୁ ପର୍ଯ୍ୟାପ୍ତ ଭାବୁଛି। ରମେଶ କୁହନ୍ତି ଯେ ତାଙ୍କର ବଞ୍ଚି ରହିବା ଯେମିତି ଚମତ୍କାର, ସେମିତି ଦଣ୍ଡ। ଏବେ ବିଶ୍ୱାସ କୁମାର ରମେଶ ଏହି ଦୁର୍ଘଟଣାରେ ଶାରୀରିକ ଭାବରେ ଏବଂ ଆର୍ଥିକ କ୍ଷତି ସହିବା ପାଇଁ ତାଙ୍କୁ ଏବଂ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଏକ କଲ୍ୟାଣକାରୀ ପ୍ୟାକେଜ ପାଇଁ ନିବେଦନ କରିଛନ୍ତି। 40 ବର୍ଷୀୟ ଭାରତୀୟ ପରମ୍ପରାର ବ୍ରିଟିଶ ନାଗରିକ ଏକ ମାସ ପୂର୍ବରୁ ଲିସେଷ୍ଟରରେ ତାଙ୍କ ଘରକୁ ଫେରୁଥିଲେ, କିନ୍ତୁ ସେ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡରରେ ପୀଡ଼ିତ ଅଛନ୍ତି। ତାଙ୍କୁ ବିଶେଷଜ୍ଞ ଚିକିତ୍ସା ଆବଶ୍ୟକ। ଏହି ଦୁର୍ଘଟଣାରେ ତାଙ୍କ ଭାଇ ଅଜୟକୁ ହରାଇଥିବା କୁମାର କହିଛନ୍ତି ଯେ ସେ ମୋ ପାଇଁ ଅତି ଯନ୍ତ୍ରଣାଦାୟକ। ଲିସେଷ୍ଟର ସମ୍ପ୍ରଦାୟ ଗୋଷ୍ଠୀଗୁଡ଼ିକ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ କହିଥିଲେ, ଏହା ବହୁତ ଯନ୍ତ୍ରଣାଦାୟକ, ମୁଁ ଭାଙ୍ଗି ପଡ଼ିଛି। ସେ ବଞ୍ଚିବା ପାଇଁ ତାଙ୍କ ପତ୍ନୀଙ୍କ ଉପରେ ନିର୍ଭର କରୁଛନ୍ତି। ଅଧିକାଂଶ ଦିନ ତାଙ୍କ କୋଠରୀରେ ସୀମିତ ରହୁଛନ୍ତି। ଦୁର୍ଘଟଣା ପରଠାରୁ ପରିବା ବ୍ୟବସାୟ ଭୁଶୁଡ଼ି ପଡ଼ିଛି, ଯାହା ସେମାନଙ୍କୁ ଗୁରୁତର ଆର୍ଥିକ ସଙ୍କଟରେ ପକାଇଛି। କୁମାରଙ୍କ ପ୍ରତିନିଧିତ୍ୱ କରୁଥିବା ୟୁକେ ଭିତ୍ତିକ ଓକିଲ ଏବଂ ସଙ୍କଟ ପରାମର୍ଶଦାତା ରାଡ୍ ସେଗର ଏୟାର ଇଣ୍ଡିଆର ସିଇଓ କ୍ୟାମ୍ପବେଲ ୱିଲସନଙ୍କୁ ପରିବାରକୁ ବ୍ୟକ୍ତିଗତ ଭାବରେ ଭେଟି ସେମାନଙ୍କ ପରିସ୍ଥିତିର ମୂଲ୍ୟାଙ୍କନ କରିବାକୁ ଏବଂ ବ୍ୟାପକ କଲ୍ୟାଣ ପ୍ୟାକେଜ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଦୁର୍ଘଟଣାର କିଛି ମାସ ପରେ ରମେଶ ଲେଷ୍ଟରକୁ ଫେରିଛନ୍ତି, ତଥାପି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତାଙ୍କର ବର୍ତ୍ତମାନ ଅବସ୍ଥା ବିଷୟରେ ଡାକ୍ତରମାନେ ତାଙ୍କୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜଅର୍ଡର ଚିହ୍ନଟ କରିଛନ୍ତି। ଦୁର୍ଘଟଣା ପରଠାରୁ ରମେଶ ଗତିଶୀଳତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।